ହ୍ୟାଲୋ ଗାଇଜ୍, ନମସ୍କାର। Welcome back to my YouTube channel Love Guru Uttam. ଆଜିର ବହୁତ ସୁନ୍ଦର ଭିଡ଼ିଓଟା ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଦୁନିଆରେ ସମସ୍ତେ ଲଭ୍ କରନ୍ତି। ଏମିତି ଆପଣ ମୋ ଭିଡ଼ିଓ ବର୍ତ୍ତମାନ ଯିଏ ଦେଖୁଛନ୍ତି, ସିଏ ବି କାହାକୁ ନା କାହାକୁ ଲଭ୍ କରିଥିବେ। ବଟ୍ ସମସ୍ତେ ଲଭ୍ କରନ୍ତି। ତାଙ୍କ ଲଭ୍କୁ ଯେତେବେଳେ ଲଭରକୁ ପ୍ରପୋଜ କରିବାକୁ ଚାହାନ୍ତି, କେହି ପ୍ରପୋଜ କରିପାରନ୍ତି। ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ପ୍ରପୋଜ କରିପାରନ୍ତି, ଆଉ ବହୁତ ପିଲା ଅଛନ୍ତି ଯେଉଁମାନେ ପ୍ରପୋଜ କରିପାରନ୍ତି, ପ୍ରପୋଜ କରିବାକୁ ଡରନ୍ତି। କାହିଁକି ଡରନ୍ତି ଆଉ କ'ଣ ପାଇଁ ଡରନ୍ତି, ମୁଁ ମୋ ଭିଡ଼ିଓ ମଧ୍ୟ ନିଶ୍ଚିତ କହିବି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କାହିଁକି ଗୋଟେ ପିଲା ଆପଣ ଯେତେବେଳେ ଯାହାକୁ ଲଭ୍ କରୁଛନ୍ତି, ଆପଣ ତାକୁ ପ୍ରପୋଜ କରିବା ଟାଇମ୍ରେ କାହିଁକି ଆପଣ ଡରୁଛନ୍ତି, କ'ଣ ପାଇଁ ପ୍ରପୋଜ କରିପାରୁନାହାନ୍ତି ଆଉ କେମିତି ପ୍ରପୋଜ କରିବେ, ମୁଁ ନିଶ୍ଚିତ କହିବି। କାହିଁକି ଆପଣ ପ୍ରପୋଜ କରିପାରୁନାହାନ୍ତି? ପ୍ରଥମ କାରଣ ହେଉଛି ଆପଣ ତାଙ୍କଠୁ ଆପଣ ମନରେ ଯେଉଁ ଭାବନା ଅଛି କି ତାଙ୍କଠୁ ସେ ମୋଠୁ ବହୁତ ସୁନ୍ଦର, ଯଦି ମୁଁ ତାଙ୍କୁ କହିବି ପ୍ରପୋଜ, ତାଙ୍କୁ ଲଭ୍ ପ୍ରପୋଜ କରିବି, ସେ ମୋତେ କାଶ ମନା କରିଦେବେ, କାଳେ ମନା କରିଦେବେ, ଏଇ ଯେଉଁ ଡରଟା ଆପଣ ମନରେ ରହୁଛି ପ୍ରଥମ। ସେକେଣ୍ଡ ଜିନିଷ ହେଉଛି ସାୟଦ ସିଏ ଆପଣଙ୍କଠୁ ବହୁତ ବଡ଼ ଘରର ପିଲା ହେଇଥିବେ, ଆପଣ ତ ମିଡ଼ିଲ୍ କ୍ଲାସ୍ ପିଲା ହେଇଥିବେ, ସେଥିଲାଗି ତାଙ୍କର ବହୁତ ଧନରତ୍ନ ଅଛି, ସେ ମୋ ଭଲ ପାଇବାକୁ ଗ୍ରହଣ କରିବ କି ନ କରିବ, ଏ ଡରଟି ଆପଣଙ୍କ ମନରେ ରହୁଛି। ଥାର୍ଡ଼ ଜିନିଷ, ସେ କ୍ଲାସ୍ରେ ଭଲ ଷ୍ଟୁଡ଼େଣ୍ଟ ଥିବେ, ଆପଣଙ୍କର ଭଲ ପାଠ ହେଉନଥିବ, ଆପଣ ଗଧ ଥିବେ, ଏମିତି କିଛି କଥା ଥିବ, ସେଥିଲାଗି ଏ ଡର ବି ରହୁଛି। ଆପଣ ତାକୁ ଲଭ୍ ପ୍ରପୋଜ କଲେ ସେ ଆପଣ ଆକ୍ସେପ୍ଟ କରିବେ କି ନାହିଁ, ଏସବୁ ଡର ମନରେ ରହୁଛି। ତାପରେ ଆଉ ଯଦି ଆପଣ ତାକୁ ମନେ ମନେ ବହୁତ ଭଲ ପାଉଛନ୍ତି ନା, ଆପଣ ତାକୁ ଗୋଟେ ଦେବୀର ମହାନ ଆସନରେ ବସାଇ ସାରିଛନ୍ତି, ବହୁତ ଉପରେ ତାକୁ ରଖିଛନ୍ତି, ସେଥିଲାଗି ଆପଣ ତା ସାମ୍ନାରେ କଥା କହିବାକୁ ଡରୁଛନ୍ତି, ଆପଣଙ୍କୁ ଡର ଲାଗୁଛି। ପ୍ରଥମ ଗୋଟେ କଥା ମନେ ରଖନ୍ତୁ, ଆପଣ ତାକୁ ଆପଣ ଲେବୁଲକୁ ଆଣନ୍ତୁ, ଆପଣ ଜାଗାକୁ ଆଣନ୍ତୁ। ସେ ବି ଗୋଟେ ମଣିଷ, ଆପଣ ଗୋଟେ ମଣିଷ। ମଣିଷ ମଣିଷକୁ ଭଲ ପାଇଲେ, ସେ ଭଲ ପାଇବା ବିଷୟରେ କହିଲେ ସେଇଟା ପାପ ନୁହଁ କି ସେ ତାଙ୍କ ଘରେ କହିବେନି, କିଛି ବି ହେବନି, ଏଇଟା ପାପ ନୁହଁ। ମୋତେ ଭଲ ଲାଗିଲା, ମୁଁ ଭଲ ପାଇଲି, ସେଥିଲାଗି ମୁଁ ପ୍ରପୋଜ କରିଦେଲି। ହଁ ତ ହଁ, ନା ତ ନା କହିଦେବ। ଏଇଟା ପାପ କରୁନାହାନ୍ତି ଆପଣ। ଆପଣ ଭାବୁଛନ୍ତି, ଡରୁଛନ୍ତି କି ପାପ ହେବ କି ୟା ପରେ କିଛି କହିବେ, କିଛି ବି ନାହିଁ। ଆପଣଙ୍କୁ ଆପଣ ଭଲ ପାଇବାକୁ ଆପଣ ତାକୁ ଜଣାନ୍ତୁ କି ମୁଁ ଏତେ ଭଲ ପାଉଛି, ଆପଣ ଜଣାନ୍ତୁ, ନିଶ୍ଚିତ ସେ ରାଜି ହେବେ। ଯଦି ଆପଣଙ୍କୁ ଦେଖାଯାଉଛି କିଛି ଲକ୍ଷଣ, ଆପଣଙ୍କୁ ଛୋଟ ସ୍ମାଇଲ୍ କରୁଛନ୍ତି, ଆପଣଙ୍କୁ ଆଖିରେ ଇଶାରା ଦେଉଛନ୍ତି, ଦେଖାଯାଉଛି, ଆପଣ ନିଶ୍ଚିତ ପ୍ରପୋଜ କରନ୍ତୁ, ଦେଖିବେ ସେ ନିଶ୍ଚିତ ଆପଣଙ୍କ କଥା ରାଜି ହେଇଯିବେ। ଆପଣ ସଦାବେଳେ ଏଥିଲାଗି ପ୍ରପୋଜ କରିପାରୁନାହାନ୍ତି କାରଣ ଆପଣ ତାଙ୍କୁ ଗୋଟେ ମହାନ ଦେବୀର ଆସନରେ ବସିଛନ୍ତି, ଆପଣ ତା ସହିତ ନିଜକୁ ତୁଳନା କରିପାରୁନାହାନ୍ତି, ସେ ବହୁତ ବଡ଼ ଘରର ପିଲା କି ସେ ବହୁତ ସୁନ୍ଦର ଦେଖିବା ପାଇଁ, ସେ ମୋ ଭଲ ପାଇବାକୁ ରାଜି ହେବ ନ ହେବ, ଏଇସବୁ ଭାବନା ପାଇଁ ଆପଣ ଆଜି ପ୍ରପୋଜ, ମନର ଯେଉଁ ଡର ଇଏ ନାହିଁ କି ଆପଣ କଥା କହି ଶିଖିନାହାନ୍ତି, ଆପଣ କହିପାରିବେନି, ଏଥିପାଇଁ ଡର। ଡର କେବଳ ଏଥିପାଇଁ ସେ ଆପଣଙ୍କୁ ମନା କରିଦେବ ବୋଲି। ମନା କରିଦିଅନ୍ତୁ। ଯଦି ଏମିତି ମନ ମନେ ଭଲ ପାଇବା ଅପେକ୍ଷା ସାରା ଜୀବନ ମନା କରିଦେବାଟା 100 ଗୁଣ ଭଲ। ସେ ଯଦି ମନା କରିଦେବେ, ଆପଣ ତ କନଫର୍ମ ହେଇଯିବେ ନା କି ସେ ପିଲା ମୋତେ ଚାହୁଁନି କି ତାର ଆଗରୁ ଆଉ କେଉଁଠି ଲଭ୍ ଥିବ, ସେ ସେଥିରେ କହିବେ କି ମୁଁ କେଉଁଠି କମିଟେଡ଼ ଅଛି, ନିଶ୍ଚିତ ତ କହିବେ ନା। ମନା କରିଦିଅନ୍ତୁ, ଆପଣ ଭଲ, ଆପଣ ଲାଇଫ୍ଟା ବହୁତ ଖୁସିରେ କଟେ। ଏମିତି ମନ ମନେ ଭଲ ପାଇକି ସାରା ଜୀବନ ଦୁଃଖ ପାଇବା ଅପେକ୍ଷା ତାଠୁ କନଫର୍ମ ହେଇକି ତାଙ୍କୁ ପ୍ରପୋଜ କଲା ପରେ କନଫର୍ମ ହେଇଯିବାଟା 100 ଗୁଣରେ ଭଲ। ଯଦି ଆପଣ କାହାକୁ ଲଭ୍ କରୁଛନ୍ତି, ତାହେଲେ ନିଶ୍ଚିତ ପ୍ରପୋଜ କରନ୍ତୁ। ମନରୁ ଏସବୁ ଡର କାଢ଼ି ଦିଅନ୍ତୁ। ଆପଣ ମନରେ ଗୋଟେ ଡର, ସେ ମୋତେ ମନା କରିଦେବ ଆଉ ସେ ମୋଠୁ ବହୁତ ସୁନ୍ଦର ଦେଖିବା ପାଇଁ ସେ ମୋତେ ମନା କରିଦେବ, ସେ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିବ କି ନାହିଁ, ସେଇ ଡର ପାଇଁ ଆପଣ ପ୍ରପୋଜ କରୁନାହାନ୍ତି। ପ୍ରଥମେ ଦେଖନ୍ତୁ, ଆପଣ ତାକୁ ଯେଉଁ ମହାନ ଆସନ, ଦେବୀର ଆସନରେ ବସିଛନ୍ତି, ଆପଣ ସେ ବହୁତ ବଡ଼ ବୋଲି ଭାବୁଛନ୍ତି ନା, ସେ ଆସନ ଓହ୍ଲାନ୍ତୁ, ଆପଣଙ୍କ ବରାବର ଆପଣ ଲେବୁଲ ଭାବନ୍ତୁ। ଭାବିଲା ପରେ ଆପଣ ନିଶ୍ଚିତ ପ୍ରପୋଜ କରିପାରିବେ। ଆଉ ଗୋଟେ ପିଲାକୁ ପ୍ରପୋଜ କରିବେ କେମିତି? ଦେଖନ୍ତୁ, ଆପଣ ଯାଆନ୍ତୁ, ତାଙ୍କ ନାଁ ଯାହା, ଆପଣ ତାଙ୍କ ନାଁ ଧରି ଡାକନ୍ତୁ। ଆପଣ ତାକୁ ଏମିତି କୁହନ୍ତୁ କି ଦେଖନ୍ତୁ କି ମୁଁ ଆପଣଙ୍କୁ ବହୁତ ଲଭ୍ କରୁଛି, ବହୁତ ଭଲ ପାଉଛି, ବହୁତ ଦିନ ଆପଣ ଭଲ ପାଇଲେଣି, ଆପଣଙ୍କୁ ପ୍ରପୋଜ କରିବି ବୋଲି ମୁଁ ପ୍ରପୋଜ କରିପାରୁନଥିଲି, ମୋତେ ବହୁତ ଡର ଲାଗୁଥିଲା, କେମିତି ମୁଁ ପ୍ରପୋଜ କରିବି ବୋଲି ଭାବୁଥିଲି। ସାୟଦ ଆପଣ ମୋ ପ୍ରପୋଜକୁ, ମାନେ ମୋ ଭଲ ପାଇବା ଆକ୍ସେପ୍ଟ କରିବେ କି ନ କରିବେ, ଏମିତି କିଛି କହିକି ଆପଣ ନିଶ୍ଚିତ ପ୍ରପୋଜ କରିପାରିବେ। ଆପଣ ସଦାବେଳେ ଚେଷ୍ଟା କରନ୍ତୁ, ଯେକୌଣସି କଥା ବି କହୁଛନ୍ତି ନା, ସେ କଥାରେ ଗୋଟେ ପିଲାକୁ ଇମ୍ପ୍ରେସ୍ କରିବା ପାଇଁକା ଆପଣ ପ୍ରପୋଜର ତରିକା ଇମ୍ପ୍ରେସ୍ ହେବା ଦରକାର। ମୁଁ ଆପରେ ଗୋଟେ ନିଶ୍ଚିତ ଭିଡ଼ିଓ ଆସିବି, ଗୋଟେ ଝିଅକୁ କେମିତି ପ୍ରପୋଜ କରିବେ, ନିଶ୍ଚିତ ଗୋଟେ ଭିଡ଼ିଓ ଆଣିବି। ଯଦି ମୋ ଭିଡ଼ିଓରୁ ଆପଣ କିଛି ବୁଝିପାରୁଛନ୍ତି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ନା, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କା ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ନା, ମୋ ସହିତ ସେୟାର କରନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି। ରହିଲି, ଲଭ୍ you all.